ମୋର ପ୍ରିୟ ମା ଓ ଭାଇମାନେ, ଆଜି ବୈଷ୍ଣବ ପାଣିଙ୍କର ଜନ୍ମ ଦିବସ କୁମାର ପୂର୍ଣ୍ଣମୀରେ। ଓଡ଼ିଶାରେ ପ୍ରଥମେ ବୈଷ୍ଣବ ପାଣି ବିଶେଷ ପରିଚିତ ନଥିଲେ। ଅବଶ୍ୟ ଗାଁ ଗହଳିରେ ସେତେବେଳେ ଥିଲା, ସେତେବେଳେ ତାଙ୍କର ଥିଲେ ବାଳକୃଷ୍ଣ ମହାନ୍ତି, ସେ ମଧ୍ୟ ଥିଲେ ଭଲ ଯାତ୍ରା ଦଳର ନେତା, ଲେଖକ ଏବଂ ବୈଷ୍ଣବ ପାଣି ୟାଙ୍କର ହେଉଥିଲା। ତାଙ୍କ ଘରଟା ଏଇ ଜଗତସିଂହପୁର ଅଞ୍ଚଳରେ, ତେଣୁ ଲୋକମାନେ ପରିଚିତ ଥିଲେ। ମୋର ମା, ଯାହାଙ୍କ ନାଁ ହେଉଛି ଶ୍ରୀମତୀ ଇନ୍ଦୁମତୀ ଦେବୀ, ବାପା କୁଳମଣି କର, ଏଇ କୋଟପଦାରେ ମୋର ବାପା ତ ପଢୁଥିଲେ, ଆଉ ମୋର ମା ଥିଲେ ଭାକୁଡ଼ ଅଞ୍ଚଳରେ। ଭାକୁଡ଼ ଅଞ୍ଚଳରେ ମଧ୍ୟ ମୋର ମା ବୈଷ୍ଣବ ପାଣିଙ୍କର ଗୀତାଭିନୟ ସବୁ ଶୁଣିଛନ୍ତି। ସବୁବେଳେ ମୋ ମା ବୈଷ୍ଣବ ପାଣିଙ୍କ କଥା କହିବେ, ଆଉ କିଭଳି ତାଙ୍କ ବାଳକୃଷ୍ଣ ମହାନ୍ତି ଆଉ ବୈଷ୍ଣବ ପାଣିଙ୍କ ଭିତରେ ପୁରାପୁରି ପ୍ରତିଯୋଗିତା ଚାଲି ବୈଷ୍ଣବ ପାଣିଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କର ପ୍ରଣୟିନୀ ଜଣେ ଥିଲା ସେଇ ରଜକିନୀ ବା ଧୋବା ଘରର କନ୍ୟା, ତାକୁ ନେଇକରି ପାଣି ଧୋବଣୀ ଫାର୍ସ ସିଏ ଲେଖିବେ, ଇଏ ଲେଖିବେ ମହାନ୍ତି, ଆଉ କ'ଣ ସବୁ କରନ୍ତି ମୋର ସେଟା ଆଉ ମନେ ପଡୁନି। ତେଣୁ ଏଇଭଳି ଯାତ୍ରା ଓଡ଼ିଶାର ଗାଁ ଗହଳିରେ ରସସିକ୍ତ ହେଇ ବୈଷ୍ଣବ ପାଣି କରୁଥିଲେ, ବାଳକୃଷ୍ଣ ମହାନ୍ତି କରୁଥିଲେ। ଭଦ୍ରକ ଅଞ୍ଚଳରେ ମଧ୍ୟ ଚାଲିଥିଲା, ଯାହାଙ୍କ ସହିତ ମୁଁ ପରବର୍ତ୍ତୀ କାଳରେ ଆସିଲା ଆଉ ଜଣେ ପାଣି, ଜଗନ୍ନାଥ ପାଣି ଭଦ୍ରକ ଅଞ୍ଚଳରେ। ତେଣୁ ଓଡ଼ିଶାର ଜନଜୀବନକୁ ଏଇଭଳି ଭାବରେ ଆମୋଦ ପ୍ରମୋଦ ଯୋଗେଇବା ପାଇଁ, ରସସିକ୍ତ କରିବା ପାଇଁ, ସାହିତ୍ୟ ଚର୍ଚ୍ଚା କରିବା ପାଇଁ, ଏବଂ ସେ ସାହିତ୍ୟରେ ପ୍ରାଚୀନ ସାହିତ୍ୟର ରସ ଥିଲା, ପ୍ରାଚୀନ ସାହିତ୍ୟର ଛୁଙ୍କ ଥିଲା। ଲୋକେ ଯୋଉ ପ୍ରାଚୀନ ସାହିତ୍ୟରେ ଗୀତମାନଙ୍କରେ ଅନୁପ୍ରାସ, ଯମକ, ଭଞ୍ଜ ସାହିତ୍ୟ ବା ଗୋପାଳକୃଷ୍ଣ ସାହିତ୍ୟ, ସେଇ ଯୋଉ ସ୍ୱର, ସେ ସ୍ୱରକୁ ଦେଇ ଟିକେ ଟିକେ ଆଧୁନିକ ଜିନିଷ ମଧ୍ୟ ମିଶେଇ ତାକୁ କରାଯାଉଥିଲା ଏକ ନୂତନ ଢଙ୍ଗରେ। ଗୀତରେ ସେତେବେଳେ ଡାଇଲଗ ଗୁଡାକ, ସଂଳାପ ଗୁଡାକ ବେଶୀ ହେଉଥିଲା ଗୀତ। ପ୍ରଥମେ ଆରମ୍ଭ ହେଲା ଗୀତାଭିନୟ। ଖାଲି ରଜା ୟା କହିଲେ, ମନ୍ତ୍ରୀ ୟା କହିଲେ, ସବୁଗୁଡା ଗୀତରେ ଆଗ ହବ। କହ କହ ମନ୍ତ୍ରୀ ବର ମୋ ରାଜ୍ୟର ଖବରରେ, କହ କହ ମନ୍ତ୍ରୀ ବର, ଇଏ ଦିଗକୁ ଚାଲୁଥିବ, ସେ ଦିଗକୁ ଚାଲୁଥିବ। ତେଣୁ ଏଇଟା ଥିଲା। ଆସ୍ତେ ଆସ୍ତେ ସେଥିରେ ମଧ୍ୟ ପରିବର୍ତ୍ତନ ହେଲା, ସଂଳାପ ଯୋଜନା ହେଲା, ଗଦ୍ୟ ପଦ୍ୟ ସବୁ ମିଶିକିରି ଚାଲିଲା। ରମଣୀ ମଣି ତୁ ପ୍ରେମ ଇସ୍କୁଲ ମୋର, ରମଣୀ ମଣି ତୁ ମୋର, ଏଇଟା ମୋ ଆଗରେ ବୈଷ୍ଣବ ପାଣି କେନ୍ଦ୍ରା ବଜେଇକି ବଜେଇଲେ। ଆଜି ଏକଥା ମନେ ପଡ଼ିଲେ ବୈଷ୍ଣବ ପାଣିଙ୍କର ସେ ଖୋଲା ଦିହ, ବାମଣିଆ ପଇତା ଏବଂ ନିଜ ତିଆରି କେନ୍ଦ୍ରା ମନେ ପଡ଼ିଯାଉଛି। ମୋର ସେଇ ଛତିଆ ପାଖ ଯୋଉ ସ୍କୁଲ, ହଠାତ୍ ସେ ସ୍କୁଲ ନାଁଟା ମୋର ମନେ ପଡ଼ୁନି, ସେଠୁ 2 କିଲୋମିଟର ବାଟରେ ଯୋଉ ସ୍କୁଲ, ଛତିଆ ସ୍କୁଲ, ସରକାରୀ ସ୍କୁଲ ଏବେ ହେଇଗଲାଣି, ସେଇଥିରେ ଜଣେ ହେଡମାଷ୍ଟର ଥାନ୍ତି, ସେ ହେଉଛନ୍ତି ଜଣେ ତାମିଲିଆନ, କିନ୍ତୁ ଓଡ଼ିଶାରେ ରହିକି ଓଡ଼ିଆ ହେଇଯାଇଛନ୍ତି। ଏବଂ ସେଇଥିରେ ମୋର ଅତି ପ୍ରିୟ ସହପାଠୀ, ପରବର୍ତ୍ତୀ କାଳରେ ଯିଏ ବୈଷ୍ଣବ ପାଣି ଗ୍ରନ୍ଥାବଳୀ ସଂଗ୍ରହ କଲେ ଏବଂ ତାର ମୁଖବନ୍ଧ ଲେଖିକି ସେ ଯୋଉ ବୁକ୍ ଷ୍ଟୋରକୁ ଦେଲେ, ତେଣୁ ସେଇଠି ବେଳେ ବୈଷ୍ଣବ ପାଣି ଯାଉଥିଲେ, ଖଣ୍ଡେ ଖଣ୍ଡେ ଗୀତ ବହି ବିକି ଦେଇକିରି ସେଇଥିରୁ ପଇସା ଆଣିକି ଚଳୁଥିଲେ। ବଡ଼ ଓଡ଼ିଶାର ଏଡ଼େ ବଡ଼ ଗରାଖ, କାହିଁକିନା ଯାତ୍ରା ଦଳ ଧୀରେ ଧୀରେ ଭାଙ୍ଗିଗଲା। ଆମେ ଯାତ୍ରା କହିଲେ ବର୍ତ୍ତମାନ ଯାହା ଦେଖୁଛେ ପୁରା ସିନେମା, ସେ ତ ତା ନଥିଲା। ସେ ଥିଲା ରାଜା ଦୂତ ଏମାନଙ୍କୁ ନେଇକରି, କିନ୍ତୁ ସେ ଥିଲା ଗୀତ, ସେଥିରେ ଥିଲା କବିତ୍ୱ, ସେଥିରେ ଥିଲା ଭାଷାର ବିଭବ, ଏବଂ ଗାଁ ଲୋକମାନେ ସେମିତିଆ ରସିକ ଥିଲେ। ଆଉ ସେମିତି ଖାଲି ଗୋଟେ ବିରାଟ ମର୍ଡର ସିନ୍ ହବ, ଏମିତି ଆସିବେ। ଏଇ ଯୋଉ ବର୍ତ୍ତମାନ ଆଧୁନିକତା ହେଇଗଲା, ଇଏ ଯୋଉ ଆଧୁନିକ ଆସିଲା, ଏଇ ତ ସିନେମା। ତେଣୁ ସିନେମା ଦେଖିକିରି ଆମର ଯୋଉ ମଞ୍ଚ ଚାଲିଥିଲା ଅନ୍ନପୂର୍ଣ୍ଣା ଥିଏଟର, କଳାଶ୍ରୀ ଥିଏଟର, ଜନତା ଥିଏଟର, ଯାହା ସହିତ 4ଟା ଷ୍ଟେଜ ସହିତ ମୁଁ ସମ୍ପୃକ୍ତ ଥିଲି, ନାଟକ ମଧ୍ୟ କିଛି ଲେଖିଛି। ସିଏ ମରିଗଲା, ଆଉ ନାଟକ ହେଲାନି, ଆମ ନାଟକ ବି ଲେଖା ମଧ୍ୟ ମରିଗଲା। ତେଣୁ ସେଇ ଜିନିଷ ତ କିନ୍ତୁ ଯାତ୍ରାର ଅଭ୍ୟୁଦୟ ହେଲା। ଏ ଯାତ୍ରା ତା ନଥିଲା। ଏ ଯାତ୍ରାରେ ପ୍ରଥମ କନସର୍ଟ ବାଜିବ, ସେ ତୁରି ଗୋଟା ଯେତେବେଳେ ବାଜିବ ଆଗ ମନ ଖୁସି ହେଇଯିବ, ଯୁଦ୍ଧ ତୁରି। ରଜା ଘରେ ଚାକିରି ଖଟି, ଦୂତ ଗୋଟେ ଗେଞ୍ଜି ପିନ୍ଧିଦେବେ, ଦୂତ ଗୋଟେ ଗେଞ୍ଜି ପିନ୍ଧିକିରି ଆସିବେ। ରଜା ଘରେ ବୈଷ୍ଣବ ପାଣି ଗୀତ, ରଜା ଘରେ ଚାକିରି ଖଟି ବରଷକେ ଜମା ଦି ଦିନ ଛୁଟି, ବାଜଲା ବାଜା, ରଜା ଘରେ ଚାକିରି ଖଟି, ରଜା ଘରେ ଚାକିରି ଖଟି ବରଷକେ ଜମା ଦି ଦିନ ଛୁଟି, ପର ମୁଖ ଚାହିଁ ଭାରିଜା ମୋହର ହରସରେ ଦିନ ନଉଛି କାଟି, ରଜା ଘରେ ଚାକିରି ଖଟି। ଲୋକ ସବୁ ମନ ଖୁସିରେ ବସିଥିବେ। ଖିଆ ସରିଯିବ, ରନ୍ଧା ସରିଯିବ, ମା ମାନେ ଆସିକିରି ଆସନ ପାତିକି ବସିବେ, ଭାଇମାନେ ଆସିବେ, ବାସ୍ ରାତି ଅନିଦ୍ରା ହେଇକିରି ଯାତ୍ରା ସରିବ, ଲୋକେ ସକାଳୁ ଯିବେ। ଏଇ ଯୋଉ ଯାତ୍ରା ପରମ୍ପରା ଥିଲା, ଯାତ୍ରା ପାର୍ଟି ଥିଲା, ସିଏ ଭାଙ୍ଗିଗଲା। ତାଙ୍କର କେବଳ ଯୋଗୀ ବୋଲି ଜଣେ ତାଙ୍କ ଯାତ୍ରା ଦଳର ଲୋକ ଯିଏକି ରହିଥିଲେ, ତାଙ୍କଠୁ ମୁଁ ବହୁ ଗୀତ ଶୁଣିଛି। ତାକୁ ସିଏ ଯାଇକିରି ରେଡ଼ିଓ ଷ୍ଟେସନରେ ଏ ଦିଗରେ ବିଶେଷ ଯତ୍ନ କଲେ। ଗୋପାଳ ଛୋଟରାଜ, ସେ ତାଙ୍କୁ ରେଡ଼ିଓରେ ରହିଲେ, ସେ ସ୍ୱର ଗୁଡ଼ାକ ସବୁ ଆମର ରେଡ଼ିଓର ସଙ୍ଗୀତଜ୍ଞମାନେ ତାକୁ ଆହରଣ କଲେ। ତେଣୁ ତିନିଟା ଚାରିଟା ବୈଷ୍ଣବ ପାଣି ଗୀତାଭିନୟରେ ମୁଁ ରେଡ଼ିଓରେ ପାଠ କରିଛି ଗଦ୍ୟ ଅଂଶରେ। ମୋର ବହୁ ଗୀତ ମୁଁ କରିଛି, ଗଦ୍ୟ ଅଂଶ ବୋଲିଛି, ଗୀତ ଗାଇଛନ୍ତି ବାଳକୃଷ୍ଣ ଦାସ। ତେଣୁ ସେ କହିବେ କଣ ରଜତ ଏଇଟା ହେଲା? ମୁଁ କହିଲି ଆଜ୍ଞା ଆଉ ଟିକେ ଜୋର କରିକି ଆଚ୍ଛା କରିବା। କହି ବାଳକୃଷ୍ଣକୁ ଗୀତ ଗାଉଥିବେ ଯେମିତି ନିଜେ ଅଭିନୟ କରୁଛନ୍ତି, ସେଗୁଡ଼ା ମୋ ଆଖି ଆଗରେ ଦିଶୁଛି। ତେଣୁ ରାବଣ, ତେଣୁ ବାବି ବାବୁଙ୍କ ସାଙ୍ଗରେ କରିଛି, କେତେବେଳେ ବାବା ହୋଇଛନ୍ତି ରାବଣ, ମୁଁ ହେଇଛି ରାମ, ନା କେତେବେଳେ ମୁଁ ମଧ୍ୟ ରାବଣ ଭୂମିକାରେ କରିଛି, ମୁଁ ଦୁର୍ଯ୍ୟୋଧନ ଭୂମିକାରେ କରିଛି। ତେଣୁ ଏଇସବୁ ଗୀତ ଯୋଉ ଚାଲୁଥିଲା, ଇଏ ପରବର୍ତ୍ତୀ କାଳର କଥା। ମୋର କହିବାର କଥା, ବୈଷ୍ଣବ ପାଣି ଯିଏ ଏସବୁର ରଚୟିତା, ଯେ ଗାଁ ଗଣ୍ଡାକୁ ଏଇଭଳି ଭାବରେ ସୁମଧୁର କରୁଥିଲେ, ଗାଁ ଗଣ୍ଡାକୁ ମୁଖରିତ କରୁଥିଲେ, ସେ ବୁଢ଼ା ହେଇଗଲେ, ଆଉ ପାରିଲେନି। ଆଉ ବହି ବିକିକିରି କେତେ ପଇସା। ତେଣୁ ସେ ସେଇଠି ଥାଆନ୍ତି। ମୋର ସେ ସାଙ୍ଗ ବୀରକିଶୋର ଦାସ BA pass, ପରବର୍ତ୍ତୀ କାଳରେ ସେ ବଡ଼ ଭଲ ସମାଲୋଚକ ଭାବରେ ବହୁତ ବହି ଲେଖିଲେ। ସିଏ ଲେଖୁଥିଲେ କବିତା ସବୁ, ମୁଁ ଛାନ୍ଦରେ କବିତା ଲେଖୁଥିଲି, ସେ ଆଧୁନିକ ଭାବ ଦେହରେ ଟିକେ ପଦ ମିଳେଇକି ଗୀତ ଗାଉଥିଲେ। ସିଏ ମୋତେ ସବୁବେଳେ, ଆମେ ବହୁତ ବନ୍ଧୁ ଥିଲୁ। ତେଣୁ ସିଏ ଚାକିରି କଲେ, ଆଉ ଏବେ ପଢ଼ି ପାରିଲେନି। ସିଏ ସେଇ ଛତିଆ ସ୍କୁଲଟା ନାଁଟା ମୋର ହଠାତ୍ ମନେ ପଡ଼ୁନି, ଛତିଆ ପାଖ ସ୍କୁଲ, ଆମ ଗାଁ ପାଖ ସ୍କୁଲ ମନେ ପଡ଼ୁନି। ତେଣୁ ସେଇ ସ୍କୁଲରେ ସେ ଚାକିରି କଲେ। ମୁଁ MA ଅର୍ଥନୀତିରେ ପଢ଼ୁଥିଲି। ତେଣୁ ସେ ଅର୍ଥନୀତି MA ଯେମିତି ପାସ୍ କରିସାରିଲି, ମୁଁ ଗଲି ବୀରବାବୁଙ୍କୁ ଦେଖା କରିବା ପାଇଁ। ସେଇ ଦେଖା ଅବକାଶରେ ବୈଷ୍ଣବ ପାଣି ତାଙ୍କ ସ୍କୁଲକୁ ଆସିଲେ ଦେଖା କରିବା ପାଇଁ। ସେ ଆସିଥାନ୍ତି, ମୋତେ ସେ ଚିହ୍ନା କରେଇଦେଲେ। ମୋତେ ଭାରି ଦୁଃଖ ଲାଗିଲା। ଆଉ ମୁଁ ତ ତାଙ୍କ ନାଁ ଶୁଣିଥିଲି। ମୋ ମା ସବୁବେଳେ ମୋ ଆଗରେ ଗୋଟିଏ ଅଭିନୟ କଥା କହନ୍ତି, ସେଟା ହେଉଛି ଚୌରଚନ୍ଦ୍ର ଚୂଡ଼ାମଣି। ସେ ଚୌରଚନ୍ଦ୍ର ଚୂଡ଼ାମଣିରେ ଗୋଟେ ରଜା ଭାରି ଅତ୍ୟାଚାରୀ, ବହୁତ ଠକ, କିନ୍ତୁ ପ୍ରଜାମାନଙ୍କୁ ଠକିଦିଏ। ଗୋଟେ ନାଗରା ଦିଆଗଲା ଗାଁ ଗଣ୍ଡାରେ। ସେ ନାଗରାଟା ହେଉଛି ଯେ ଚାଲ, ଯୋଉମାନେ ରଜା ଘର ଶୀତ ଦିନ କାକରରେ ରାତି ସାରା ଅନିଦ୍ରା ହେଇ ଏଇ ପୋଖରୀରେ ବୁଡ଼ିକିରି ଯିଏ ରହିବ, ଆଉ କିଛି ସେପଟେ ତାକୁ ଗରମ ଜିନିଷ ଦିଆଯିବନି, କେବଳ କୋଠା ଉପରେ ଗୋଟେ ଦୀପ ଜଳୁଥିବ, ବହୁତ ଦୂରରେ ଦୀପ ଜଳୁଥିବ, ତେଣୁ ତାକୁ ଚାହିଁକି ସେ ବୁଡ଼ିକି ରହିବ, ତାହେଲେ ତାକୁ ସୁନା ମୋହର ଦିଆଯିବ। ବ୍ରାହ୍ମଣୀ ଗୋଟେ ଅତି ଦରିଦ୍ରା ଥିଲା, ତେଣୁ ସିଏ ସାଙ୍ଗେ ସାଙ୍ଗେ ବ୍ରାହ୍ମଣକୁ ବାଧ୍ୟ କରିକିରି ପଠେଇଲା। ବ୍ରାହ୍ମଣ ପଇସା ଟିକେ ପାଇବା ପାଇଁ ସିଏ ସେଇଠି ବୁଡ଼ିକି ରହିଲା ଏବଂ କୌଣସି ମତେ ଉଠିଲା। ଯେତେବେଳେ ଉଠିଲା, ରଜା ତାକୁ ପଚାରିଲେ, ତୁ କେମିତି ରହିଲୁ ଏତେ କାଳ, ତୋର କିଛି ହେଲାନି, ତୋତେ ସନିପାତ ହେଲାନି? ରଜା ସେମିତିଆ ଦୁଷ୍ଟ। କହିଲା, ଆଜ୍ଞା ଆଉ କ'ଣ ହବ, ରଜା ଘରଙ୍କର ଯୋଉ ଦୀପଟି ଜଳୁଥିଲା ତାକୁ ହିଁ ଚାହିଁ ପୋଖରୀ ଭିତରେ ବୁଡ଼ିକି ରହିଲି। ଆରେ ରଜା ଠକିବାକୁ ଚାହିଁଲା, ତୁ ସେ କଥା କହୁନୁ, ମୋରି ଦୀପର ତାତିରେ ତ ଥଣ୍ଡା ଚାଲିଲା, ତୁ କେମିତି ପାଇବୁ? ନା ନାଇଁ ନାଇଁ, ସେଟା ମୋ ଦୀପକୁ ଦେବି ସେ ପଇସା। ବ୍ରାହ୍ମଣ ଯାଇ କାନ୍ଦିଲା। ମନ୍ତ୍ରୀଙ୍କ ଝିଅ ପଚାରିଲେ, ତୁମେ କାହିଁ କାନ୍ଦୁଛ ବାବୁ? ନା ଏମିତି ରଜା କହିଲେ। ନା ଆଚ୍ଛା ଆଚ୍ଛା, ହଉ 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 ହଉ। ସେ ଦେଖିଲା ରଜା ସେଇ ବାଟେ ଆସୁଛନ୍ତି, ସେ ଗୋଟେ ଆକାଶ ଭଳିଆ ଗୋଟେ ଉଞ୍ଚା କରିକିରି ଗୋଟେ ଛାତରେ ଗୋଟେ କ୍ଷୀର ରଖିଲା, ତଳେ ଦୀପକୁ ଜଳୁଥାଏ। ରଜା ସେଇ ବାଟେ ଯିବେ, ସେ ମନ୍ତ୍ରୀଙ୍କ ଝିଅ ସେଠି କରୁଛି ନା କ'ଣ କରୁଛୁ? ନା ମୋ ଖୁଡ଼ିର ଗୋଟେ ଝିଅ ହେଇଛି ଯେ ତା ଲାଗି ମୁଁ ପାଚନ ତିଆରି କରୁଛି। ନା ଏତେ ଦୂରରେ ସେଠି ରହିଛି ଶିକା, ତୁ ତଳେ କରୁଛୁ, ସେ ତାକୁ ତାତି ହବ ନା? ମଲା, ଆମ ରଜା ତ କେତେ ଯାଇକି କେତେ ମାଇଲେ ଦୂରରେ ଦୀପ ଜଳୁଥିଲା ପ୍ରାସାଦ ଉପରେ, ସେଇ ଗରମରେ ବ୍ରାହ୍ମଣର ଶୀତ କଟିଗଲା ବୋଲି କହୁଛନ୍ତି, ଆଉ ଆମେ ତାଙ୍କରି କଥା କାହିଁ ନ କରିବା? ନା ହଉ ତ, ନା ତାହେଲେ ତାକୁ ଦେବେ ନା, ହଉ ହଉ ତାକୁ ଦେଇଦେବା, ଯଦି ତା ପ୍ରତି ଅନ୍ୟାୟ ହେଇଛି ତାହେଲେ ଦେଇଦେବା। ଦେଇକି ରାଗିଲେ, କହିଲେ ଝିଅଟା କିଏ? ତେଣୁ ଏଇଭଳି କେତେ ଥର ସେ ରଜାଙ୍କୁ କରିଛି। ରଜା କହିଲେ, ଅଣ୍ଡିରା ବାଘର କ୍ଷୀର ଆଣିଦିଅ ସତ ଭାର, ଅଣ୍ଡିରା ବାଘର କ୍ଷୀର। ରାଗିକିରି ସବୁ ଜଣକୁ କହିଲେ, ତୁ ଅଣ୍ଡିରା ବାଘର କ୍ଷୀର ଦେବୁ। ମଣିମା ମୁଁ କୋଉଠି ପାଇନି, ଯୋଉଠି ପାଇନି ନହେଲେ ତୋ ମୁଣ୍ଡ କାଟ ହବ। ସେଠୁ ସେ ଫେର କାନ୍ଦିଲା ଆସିକି ରାଜସଜ୍ଜମା ଆଗରେ। ସେ ସେଠୁ କହିଲେ, ଆଉ ଦିନେ ସେ ଯାଉଛି, ରଜା ସେଇ ବାଟେ ଯାଉଛନ୍ତି, ସେ ସବୁ ଲୁଗା ସବୁ ଶୁଖଉଛୁ। ନା କ'ଣ ଶୁଖଉଛୁ? ନା ଏଇ ମୋର ପୁଅର, ଆମ ଘରେ ପୁଅ ଗୋଟା ହେଇଛି, ତାର ପାଇଖାନା ହେଇଛି। ନା କିଏ ସେ? ନା ଆମ ବାପାଙ୍କର ଗୋଟା କାଲି ଛୁଆ ହେଇଛି। କି କଥା କହୁଛୁ? ତୋ ବାପା ପୁରୁଷ ଲୋକ, ତାର ଛୁଆ ହେଇଛି? ନା ଅଣ୍ଡିରା ବାଘ ଯଦି କ୍ଷୀର ଦଉଛି, ବାପାଙ୍କର ଛୁଆ କାହିଁ ହବନି? କହିଲେ ଆଚ୍ଛା ରାଣ୍ଡି, ଆଚ୍ଛା ତତେ ଦେଖୁଛି କହିକି ତାକୁ ବିବାହ ହେଲେ। ବିବାହ ହେଇକି ତାକୁ ସାଙ୍ଗେ ସାଙ୍ଗେ ଛାଡ଼ପତ୍ର ଦେଲେ, ଇତ୍ୟାଦି ଇତ୍ୟାଦି କଥା। ଏ କଥା ମତେ ବଡ଼ ମଜା ଲାଗିଥିଲା। ତାର ଗୋଟେ ପୁଅ ହେଲା, ସେ ପୁଅ ନାଁ ହେଲା ଚୌର ଚନ୍ଦ୍ର ଚୂଡ଼ାମଣି। ତେଣୁ ସେଇଟା ମୁଁ ଶୁଣିଥିଲି, ମୁଁ ଏତେ ସେଥିରେ ପ୍ରଭାବିତ ହେଇଥିଲି। ମୁଁ ଯେତେବେଳେ 1940 ମସିହାରେ ମୁଁ ମିଶନ ସ୍କୁଲରେ ପଢିବାକୁ ଗଲି, ମୋ ନାଁ ସେତେବେଳେ ଥିଲା କ୍ଷେତ୍ରମଣି କର। ତେଣୁ ସେଇଥିରେ ଚୋଡ଼ଗଙ୍ଗା ଦେବ ପଢା ହଉଥିଲା ବେଳେ ମୁଁ ସେଠୁ କହିଲି ମୁଁ ଜାଣିଛି, ମୁଁ ଜାଣିଛି, ହାତ ଟେକିଲି। କ'ଣ ଜାଣିଛ? ମାଷ୍ଟର ହସିଲେ। ମୁଁ କହିଲି ଏଇ ସେ ଏମିତି ଚୋରଚନ୍ଦ୍ର ଚୂଡ଼ାମଣି ଥିଲା, ତାର ଏଇ ଗପ ଗପି ସେ ସବୁ ଠୋ ହେଇକି ହସିଲେ। ସେଠୁ ପିଲାମାନଙ୍କର ସାର୍ ଏଟା କିଛି ଜାଣିନି, ଏମିତି ଭଡ଼ ଭଡ଼ କହୁଛି। ନା ନା କହୁ, ସେ ଯାହା କହୁ ତାକୁ ଆମେ ଶୁଣିବା। ସେତେବେଳେ ମୁଁ ଜାଣିଲି ଯେ କେଡ଼େ ସୁନ୍ଦର ମାଷ୍ଟର। ମୁଁ ତା ପରବର୍ତ୍ତୀ କାଳରେ ଜାଣିଲି ଯେ ମୁଁ ଚୌରଚନ୍ଦ୍ର ଚୂଡ଼ାମଣି କହିଥିଲି ଚୋଡ଼ଗଙ୍ଗା ନାଁ ଶୁଣୁ ଶୁଣୁ। ଏଇ ହେଲା ମୋର ବୈଷ୍ଣବ ପାଣିଙ୍କ ସହିତ ପରିଚିତ ମୋ ମା ଆଉ ମୋର କାହାଣୀ। ତେଣୁ ସେତିକି ବେଳେ ବୈଷ୍ଣବ ପାଣିଙ୍କ ସହିତ ମୋତେ ଚିହ୍ନା କରିଦେଲେ। ନୂଆ କେନ୍ଦ୍ରା କରିଥାନ୍ତି ସେ, ନାରୀର ତ ବହୁତ ବର୍ଣ୍ଣନା ଦିଅନ୍ତି। ନାରୀକି ଗୋଟେ ସେ ସ୍କୁଲ ସାଙ୍ଗରେ କଲେ, ତାର ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ଜାଗା କିଭଳି ଦୁଆତ ଦାନି, କିଭଳି କୋଉଟା କଲମ ଭଳି, କୋଉଟା ଡେସ୍କ ଭଳି, ସେ ଏଇଭଳି ଭାବରେ ବର୍ଣ୍ଣନା କଲେ। ରମଣୀ ମଣି ତୁ ପ୍ରେମ ଇସ୍କୁଲ ମୋର। ତେଣୁ ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟିଏ ଭଞ୍ଜ ଗୀତ ଗାଇଲି, ସିଏ ମଧ୍ୟ ତାଙ୍କର ଗୋଟେ ଗୀତ ଗାଇଲେ। ସେତିକି ବେଳେ ମୁଁ ରେଡ଼ିଓ ଷ୍ଟେସନରେ ପାଠ କରିଥାଏ। ରେଡ଼ିଓ ମୋତେ ସେତେବେଳେ 25 ଟଙ୍କା ଦେଉଥିଲା। ମୁଁ ଦୁଇଥର ପାଠ କରିକି ଆସିଥାଏ, ମୋ ସମ୍ବଳ ଥିଲା ସେତିକି। ମୁଁ ସେତିକି ବେଳେ ମୋର ମନେ ହେଉଛି ସେଇ 2ଟି ଟଙ୍କା ଯେଉଁ ପାଇଥିଲି, 50ଟି ଟଙ୍କା ସେତେବେଳେ ମୁଁ ଦେଇଥିଲି। ସେ ମୋତେ କୁଣ୍ଢେଇ ପକେଇ କାନ୍ଦିଥିଲେ ଏବଂ ସେଇଟା ମୋର ଆଜି ଯାକେ ମାନେ ସେ କାଳରେ ବୈଷ୍ଣବ ପାଣି କବି ଯେ ଏତେ ଜାତିର ମନୋହରଣ କରିଛନ୍ତି, ସେ ଖାଇବାକୁ ପାଇବା ଅସୁବିଧା ହେଉଥିଲା। ବୀରକିଶୋର ଦାସ ମୋତେ ଜଣେଇଥିଲେ ଏବଂ ଏତିକି ସାମାନ୍ୟ ଅର୍ଘ୍ୟ ଦେଇ ମୋର ଯେମିତି ଭାବିଲି ମୋର ଗୋଟେ ବଡ଼ କାମ ମୁଁ କରିଛି। ତାପରେ ପରେ ବୀରବାବୁ ତାଙ୍କ ବିଷୟରେ ଲେଖିଲେ। ମୁଁ କିନ୍ତୁ ଆଉ ତାଙ୍କ ବିଷୟରେ କିଛି ଆଉ କରିନି, ଖାଲି ପଚାରୁଥିଲି ଯାହା। କିନ୍ତୁ ପରବର୍ତ୍ତୀ କାଳରେ ବୈଷ୍ଣବ ପାଣିଙ୍କ ଛପା ହେଲା। ଶ୍ରୀମାନ ଶରତ କୁମାର କର ଯିଏକି ଚାଲିଗଲେ ଏବେ, ସିଏ ଯେତେବେଳେ ଗଲେ ରାଜନୀତି କରିବାକୁ, ଗୋଟେ ବଡ଼ ସୁଯୋଗ ଆସିଲା ବୈଷ୍ଣବ ପାଣିଙ୍କ କଥା କହିବା ପାଇଁ। କରୁ କରୁ ଆମ ବଂଶରେ ଆମର ପୁତୁରା, ଝିଆରୀ, କକେଇ, ଦଦେଇ ଏଇମାନେ ସବୁ ମିଶିକିରି ବୈଷ୍ଣବ ପାଣି ଯାତ୍ରା କଲେ, ଯାତ୍ରା ପାର୍ଟି କଲେ। ଶରତ କୁମାରଙ୍କ ବକ୍ତୃତା, ନେତ୍ର ଆନନ୍ଦ କର ସିଏ ମଧ୍ୟ ଲୋକ ଆଣିକି ତାଙ୍କର ସଂଗଠନ, ଏବଂ ଆମର କକେଇ, ଦଦେଇ, ପୁତୁରା ଯେଉଁମାନେ ଥିଲେ ସମସ୍ତେ ମାଷ୍ଟରାଣୀ ସବୁ ହେଲେ। ପରବର୍ତ୍ତୀ କଲେ ସେ ଝିଅ ଗୁଡ଼ାକ ସବୁ ଯେଉଁ କରିଥିଲେ ବୈଷ୍ଣବ ପାଣି, ଆଜି ସୁଦ୍ଧା ମୋ ଆଖି ଆଗରେ ଭାସି ଯାଉଛି କି ସ୍ୱର। ତେଣୁ ସେଇ ପୁରୁଣା ଯେଉଁମାନେ ଥିଲେ ତାଙ୍କର ଯାତ୍ରାବାଲା ସେଇମାନେ ଶିଖେଇଲେ। ତା ଭିତରୁ ଗୋଟିଏ ଯାତ୍ରା ଭିତରେ ଯୋଗୀ ମହାନ୍ତି କି ଯୋଗୀ ମୋର ଆଉ ମନେ ପଡ଼ୁନି, ସେ ଯୋଗୀ ବାବୁ ରେଡ଼ିଓ ଷ୍ଟେସନ ସବୁ ସ୍ୱର ଦେଇଥିଲେ। ତେଣୁ ସେଇ ଯାତ୍ରା ଚାଲିଲା। ଚରୁ ଚରୁ ବୈଷ୍ଣବ ପାଣି ଜୟନ୍ତୀ ହେଲା, ବୈଷ୍ଣବ ପାଣି ଗୀତର ଅଭିନୟ କଲେ। ଇଏ ଗାଁ ଗାଁରୁ ସବୁ ଡକରା ଆସିଲା, ସେଇ ସଭାମାନଙ୍କରେ ବକ୍ତୃତା ହେଲା। ଶରତ କୁମାରଙ୍କର ପରିଚୟ ଥିଲା। ତ ଶରତ କୁମାରଙ୍କର ବୈଷ୍ଣବ ପାଣି ସଂସଦ ଗଢ଼ିଲେ, ସେ ପ୍ରଥମ କରି ଗଢ଼ିଲେ, ଏଇଟା ପ୍ରଥମ। ତାପରେ ଅନ୍ୟମାନେ ମଧ୍ୟ କଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଯେଉଁମାନେ ବାହାରିଲେ ସେମାନେ କଲେ। ଏଇଟା ତ ଇତିହାସ କଥା। ଯୋଉ ବାଟେ ହଉ ଶରତ କୁମାର କର ବୈଷ୍ଣବ ପାଣିଙ୍କର ଜୟନ୍ତୀକୁ ବହୁତ ଆଗେଇ ନେଇଯାଇଛନ୍ତି ଏବଂ ସେଥିପାଇଁ ସିଏ ନିଶ୍ଚିତ ଭାବରେ ଜାତି ତାଙ୍କୁ ସ୍ୱୀକାର କରିବ, ସ୍ୱୀକୃତି ପାଇବେ। ତାପରେ ଆମର ମତଲୁବ ବାବୁ ଏବଂ ଅନ୍ୟାନ୍ୟ ସମସ୍ତେ ସେଇ ବୈଷ୍ଣବ ପାଣି ସଂସ୍ଥା କଲେ। ଯଦି ଆଉ ଗୋଟେ ସଂସ୍ଥା ହେଲା, ପ୍ରତିଦ୍ୱନ୍ଦିତା ହେଲା, ଯାହା ହଉ ବୈଷ୍ଣବ ପାଣି ଆମର ହେଲେ। ଆଉ ମୁଁ ସବୁ ସଂସ୍ଥାକୁ ଯାଇଛି ପ୍ରାୟ ଶରତର, ବିଶେଷ କରି ଶରତ ବାବୁଙ୍କର। ଆଉ ଗୋଟେ ସଂସ୍ଥା ହେଲା, ଯେଉଁମାନେ ଅନ୍ୟମାନେ ଅଲଗା ହେଇକି କଲେ, ସିଏ ବି ଗୋଟେ ସଂସ୍ଥା ହେଲା। ତିନିଟା ଖଣ୍ଡେ ବୈଷ୍ଣବ ପାଣି ସଂସ୍ଥା ହେଲା। ଯାହା ହଉ ବୈଷ୍ଣବ ପାଣି ମାହାଙ୍ଗା ଅଞ୍ଚଳରେ ପ୍ରବାଦ ପୁରୁଷ ହେଇଗଲେ ଏବଂ ତାଠୁ ଅନ୍ୟ ଜାଗାକୁ ଗଲା, ରେଡ଼ିଓରେ ହେଲା, ଟିଭିରେ ହେଲା। ବୈଷ୍ଣବ ପାଣିର କିଏ ଲୋକେ ଜାଣିଲେ କି ଶବ୍ଦ ଯୋଜନା, କି ଭାଷା ବିନ୍ୟାସ। ତେଣୁ ଏଇଟା ଥିଲା କଥା। ପ୍ରତିବର୍ଷ ଶରତ କରୁଥିଲା, ମତଲୁବ ବାବୁ କରୁଥିଲେ, ଆଉ ଆମର ଯିଏ ଦୁଇ ତିନି ଜଣ ଭାଇ ଯେଉଁମାନେ ମନ୍ତ୍ରୀ ହେଲେ ପରବର୍ତ୍ତୀ କାଳରେ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଲୋକ ପ୍ରତିନିଧି ସେମାନେ ମଧ୍ୟ କହିଲେ, ବିଶ୍ୱାସ ହେଲା ବୈଷ୍ଣବ ପାଣି ବିନା ମାହାଙ୍ଗା ଅଞ୍ଚଳରେ ଆଉ କିଛି ଚଳିବ ନାହିଁ। ସେ ଯାହା ହଉ, ତେଣୁ ମୁଁ ପ୍ରାୟ ମଝିରେ ମଝିରେ ସବୁ ବର୍ଷ ନହେଲେ ମଧ୍ୟ ଯାଉଥିଲି, କାହିଁକିନା ମୁଁ ରେଡ଼ିଓରେ ଯେଉଁ ପାଠ କରିଛି, ଗୀତ ଗାଇଛି, ବେଳେବେଳେ ସେଇଥିରୁ ମୁଁ କହି କରିଦିଏ ଯେ ବେଳେବେଳେ ଯେଉଁ କହିଲି। ତେଣୁ ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟରେ ନିଶ୍ଚିତ ଭାବରେ ଏକ ସୁରକ୍ଷିତ ସ୍ଥାନ ପାଇବେ। ଆଜି ତାଙ୍କୁ ମୁଁ ସ୍ମରଣ କରୁଛି, ସ୍ମରଣ କରୁଛି ମତଲୁବ ବାବୁ, ଯିଏକି ଶରତ ବାବୁଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ମଧ୍ୟ ବୈଷ୍ଣବ ପାଣି ସେ କରିଛନ୍ତି, ଶରତଙ୍କ ଭଳି ବହୁତ କଥା କରିଛନ୍ତି। ଇଏ ପ୍ରତିଦ୍ୱନ୍ଦିତା ରାଜନୀତିରେ ନ ରହିକି ମଧ୍ୟ ସାଂସ୍କୃତିକ କ୍ଷେତ୍ରରେ ହେଇଛି, ଭଲ ହେଇଛି। ଆଉ ଏକା ସାଙ୍ଗରେ ଦୁଇ ଜଣ ଯାକ ଚାଲିଯିବ। ମତଲୁବ ବହୁତ ସାନ ଥିଲେ, ଶରତ ମୋଠୁ 5 ବର୍ଷ ସାନ ଥିଲା, ତାଠୁ 8 ବର୍ଷ କି 9 ବର୍ଷ ସାନ ଥିଲା ମୋର ସାନ ଭାଇ ଡାକ୍ତର ଅଜିତ କୁମାର କର। ମତଲୁବ ବାବୁ ମୋତେ କହିଛନ୍ତି ଯେ ସେ ମୋ ସାନ ଭାଇର ଥିଲେ ସହପାଠୀ। ତେଣୁ ସେ ଯାହା ହଉ, ଆଜି ଶରତ ନାହିଁ। ଏଇଥିରେ ମୁଁ ନିଜେ ମଧ୍ୟ, ମୋତେ ମାହାଙ୍ଗା ଭାଇମାନେ ଡାକିଥିଲେ, ମୁଁ ସେଠି ହୁଏତ ଉପସ୍ଥିତ ହେବାକୁ ଗୌରବ ମନେ କରିଥାନ୍ତି, କିନ୍ତୁ କାଲି ମୋର ପୁରୁଣା ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହାକି ଶରତର ଏଇ ଅନ୍ତର୍ହିତ ହେବାର ଆମ ଭିତରୁ, ସେଇ ସମୟରେ ତାକୁ ମୁଁ ଘୁଞ୍ଚେଇ ଦେଇଥିଲି। କାଲି ମୁଁ ସେଠାରେ ଉପସ୍ଥିତ ରହିବି ପାଲାରେ, ମୁଁ ଯାଇପାରୁନି। ତଥାପି ମୁଁ ଆଜି ସ୍ୱର୍ଗତ ଆତ୍ମା ବୈଷ୍ଣବ ପାଣିଙ୍କର ଉଦ୍ଦେଶ୍ୟରେ ମୁଁ ପୁଣି ମୋର ଶ୍ରଦ୍ଧାଞ୍ଜଳି ଦେଉଛି। ଓଡ଼ିଶାର ଅମଳିନ ପ୍ରତିଭା ବୈଷ୍ଣବ ପାଣି ଏବଂ ପ୍ରାଚୀନ ସଙ୍ଗୀତର ରୀତିରେ ସୁନ୍ଦର ସଂଳାପ ଲେଖି ନୂତନ ସ୍ୱରରେ ନୂତନ ଗୀତି ରଖି ସିଏ କହିଯାଇଛନ୍ତି, ଆଉ ଯେଉଁ ରଚନା କରିଯାଇଛନ୍ତି ତାର ସେ ପ୍ରଚାର ପ୍ରସାର କରିଛନ୍ତି ଦୁଇ ଜଣ ଯାକ। ତେଣୁ ଆଜି ସେଠି ଉପସ୍ଥିତ ହେଇଥିଲେ ଭଲ ହେଇଥାନ୍ତା, ମୁଁ ଉପସ୍ଥିତ ରହିପାରିନି। ତଥାପି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ବୈଷ୍ଣବ ପାଣିଙ୍କୁ ଦେଉଛି ଏବଂ ବୈଷ୍ଣବ ପାଣିଙ୍କର ଅନୁଗାମୀ ଏଇ ମାହାଙ୍ଗାର ଦୁଇ ବରପୁତ୍ର ଶ୍ରୀମାନ ଶରତ କୁମାର କର ଓ ଶ୍ରୀମାନ ମତୁଲ ବର୍ଣ୍ଣି, ୟାଙ୍କ ପ୍ରତି ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଦେଉଛି। ଜୟ ଜଗନ୍ନାଥ।